ପ୍ରିୟଙ୍କା, ପ୍ରିୟଙ୍କା।
ଆସୁଛି ମମି।
ମାରେ, ଚା ନେଇକି ତୁ ଯା।
ଆପଣ ଇଏ କ'ଣ କରୁଛନ୍ତି ମମି? ଘରକୁ ଯିଏ ବି ଆସିବ, ସେ ଅନୁରାଧାକୁ ଆନିର ପରିଚୟ ଦିଆଯିବ ତା ଆଗରେ। ମୋ ପରିଚୟ କ'ଣ? ମୋ ସ୍ଥାନ କୋଉଠି କୁହନ୍ତୁ ମମି। ଚୁପ୍ କାହିଁକି ରହିଲେ?
ତୋର ପରିଚୟ, ତୁ ହଉଛୁ ଏ ଘରର ବୋହୂ, ମୋ ବୋହୂ ଆନି। ଆଉ ଏ କଥାକୁ କେହି ବି ବଦଳାଇ ପାରିବେନି, କେହି ନୁହଁ।
ଯଦି ମୁଁ ଏ ଘରର ବୋହୂ, ତାହେଲେ ସେ ଅନୁରାଧାକୁ ଏତେ ଗୁରୁତ୍ୱ କାହିଁକି ଦିଆଯାଉଛି? ସେମାନଙ୍କ ସାମ୍ନାକୁ ଚା ନେଇକି ଯିବା ପାଇଁ ଆପଣ ମୋତେ ଅଟକି ଦେଲେ କାହିଁକି?
ନାଇଁ ମା, ତୁ ସେମିତି କଥା କିଛି ବି ଭାବନି। ମାରେ, ଏବେ ପରିସ୍ଥିତି କ'ଣ ତୁ ଭଲ ଭାବରେ ଜାଣିଛୁ।
ନାଇଁ ମମି, ସେ କଥା ନୁହଁ। ପ୍ରକୃତ କଥା ହେଲା, ୟା ଭିତରେ ଆପଣ ବହୁତ ବଦଳି ଯାଇଛନ୍ତି।
ଇଏ ତ ଠିକ୍ ଜାଗା ଦେଖିକି ଚୂନ ଲଗେଇଛି ଅନୁ। ପରିସ୍ଥିତି ଏମିତି ହେଲା ଯେ ମୋ ଦୀପୁ ଆଉ ପାଟି ଫିଟେଇକି କଥା କହିବାକୁ ବି ବାଟ ପାଇଲାନି।
ସାର୍, ଆମେ ଏବେ ଆସୁଛୁ।
ସାର୍, ଅପେକ୍ଷାରେ ଆମେ ରହିଲୁ। ଖୁସିରେ ଆପଣ କେବେ ଶାନଦାର ପାର୍ଟି ଦେବେ। ଆସୁଛୁ ସାର୍, ନମସ୍କାର।
ମା, ଏଇଟା କିଛି ଠିକ୍ ହେଲାନି। ଆଜି ଅଫିସର ଷ୍ଟାଫ୍ ମାନେ ଆସି ମୋ ଦୀପୁକୁ ବଧେଇ ଦେଇକି ଗଲେଣି ଯେତେବେଳେ, କାଲି ତ ସାରା ଦୁନିଆ ଜାଣିବ ଯେ ମୋ ଦୀପୁ ନାଚବାଲି ଛୁଆର ବାପ ହେବାକୁ ଯାଉଛି ବୋଲି। ଆଉ ସେତେବେଳେ କ'ଣ ହବ ମା? ତମେ ତ ଆଉ କାହାକୁ ମୁହଁ ବି ଦେଖେଇ ପାରିବନି ନା।
କିନ୍ତୁ ଏ କଥା ବାହାର ଲୋକ କେମିତି ଜାଣିବେ ମାଳତୀ?
ବୁଝିଲ ମା, ତୁଣ୍ଡ ବାଇଦ ସହସ୍ର କୋଷ। ଅଫିସର ତ ସାରା ଷ୍ଟାଫ୍ ଜାଣିଲେଣି, ଆଉ ବାହାର ଲୋକ ଜାଣିବା ପାଇଁ କଥାଟା କ'ଣ ଅଛପା ହେଇକି ରହିବ ମା? ମୁଁ ତ କହୁଛି ଏଥିରୁ ରକ୍ଷା ପାଇବା ପାଇଁ ଆମ ପାଖରେ ମାତ୍ର ଗୋଟେ ଉପାୟ ବାକି ଅଛି।
ସବୁ ତ ସରିଗଲାଣି। ମୋ ଦୀପୁ ଅନୁରାଧା ମୁଣ୍ଡରେ ସିନ୍ଦୁର ମାରିଦେଲେ କାମ ସରିଗଲା।
ଚୁପ୍ କର। ତୋର ସାହସ କେମିତି ହେଲା ଏମିତି କହିବା ପାଇଁ? ଚାଲ ଯା ଏଠୁ, ଯା।
ଆରେ ଆରେ, ତୁ ମୋ ଉପରେ ଏମିତି ଗେରେ ଗେରେ କାହିଁକି ହଉଛୁ ଯେ? ମୁଁ ତ କେବଳ ଏ ଘରର ଯେମିତି ସମ୍ମାନ ରହିବ, ମୁଁ ସେଇ କଥା କହୁଛି।
ତୋର ଏତେ କଥାରେ ମୁଣ୍ଡ ପୁରାଇବା ଦରକାର ନାହିଁ। ଏ ଘରର ସମ୍ମାନ କେବେ ବି ତଳେ ପଡ଼ିବନି, ହେଲା?
କିନ୍ତୁ ଏ ଖବର ଅଫିସରେ ଯାଇ ପହଞ୍ଚିଲା କେମିତି? ଏବେ ତ ତୋ ଷ୍ଟାଫ୍ ମାନେ କହିଲେ ଯେ ତୋରି ମେଲ୍ ଆଇଡିରୁ ମ୍ୟାନେଜରକୁ ମେଲ୍ ଯାଇଥିଲା ବୋଲି। ଏ କଥା କ'ଣ ସତ?
ଉଠ, ଉଠ। ତମ ଛଡ଼ା କେହି ବି ଏ କାମ କରିବନି। ତମେ ଏତେ ତଳକୁ ଖସିଗଲ, ଏତେ ତଳକୁ।
ଦୀପଙ୍କର, ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି? ତୁମ ପାଗଳ ହେଇଗଲାଣି?
ହଁ, ମୁଁ ପାଗଳ ହେଇଗଲିଣି। ତମ ଛଡ଼ା କେହି ବି କରିନାହାନ୍ତି ଏସବୁ।
ଦୀପଙ୍କର!
ହଁ ଭାବି, ଏଇ ଭାଇ ମୋ ଇମେଲ ଆଇଡିକୁ ହ୍ୟାକ୍ କରି ସେଇଥିରୁ ମେସେଜ ପଠେଇଛନ୍ତି।
ମୁଁ କହିଲି ପରା, ମୁଁ ସେମିତି କିଛି କରିନି। ଛାଡ଼ ମତେ, ଛାଡ଼।
ଛାଡ଼ିବିନି ମୁଁ, ଛାଡ଼ିବିନି।
କହୁଛି।
ସବୁ କରିଛ ତମେ। ତମେ ଏତେ ତଳକୁ ଖସିବ ମୁଁ ଭାବିନଥିଲି। ଘରର ଇଜ୍ଜତ, ମାନ ସମ୍ମାନ କିଛି ଫରକ ପଡୁନି ତମକୁ, ଖରାପ ଲାଗୁନି ତମକୁ? ଛାଡ଼ିବିନି ମୁଁ।
କ'ଣ କରୁଛୁ? ଛାଡ଼।
ଛାଡ଼ିବିନି ମୁଁ, ଛାଡ଼ିବିନି ତାକୁ। ବହୁତ ହେଇଗଲା, ଆଉ ସହିବନି। ସବୁ କରିବା ଗୋଟେ ସୀମା ଥାଏ। ତମେ ଯାହା କଲ କିଛି ଠିକ କଲନି ଭାଇ, ଆଉ ଏଥିପାଇଁ ତମକୁ ବହୁତ ପସ୍ତେଇବା ପାଇଁ ପଡ଼ିବ, ମନେ ରଖିଥିବ।
ମୁଁ କିଛି ବି ପସ୍ତେଇବିନି, କାହିଁକି ନା ଇମେଲ ଆଇଡିରୁ ମୁଁ ମେଲ୍ ପଠେଇନି। ନିଜେ ମେଲ୍ ପଠେଇ ଦେଇକି ମୋ ଉପରେ ଦୋଷ ଲଦଉଛୁ, ମୋ ଉପରେ।
ତମେ ନିର୍ଦ୍ଦୋଷ ବୋଲି ଯେତେ ଚିତ୍କାର କଲେ ବି ମୁଁ ଭଲ ଭାବେ ଜାଣିଛି ଭାଇ, ଏସବୁ କେବଳ ତମ କାମ, କେବଳ ତମର।
ଜଣଙ୍କର ଦୋଷ ପାଇଁ 50 ଜଣଙ୍କ ମୁଣ୍ଡରେ ଦୋଷ ଲଦିବା ଦରକାର ନାହିଁ। ଭାଇଙ୍କ ଉପରେ ହାତ ଉଠେଇବା ଉଚିତ ନଥିଲା।
ହଁ, ସବୁ ଭୁଲ ମୋର, ସବୁ ମୋର ଭୁଲ। ଏ ଘରେ ଯିଏ ଯାହା କହୁ ସବୁ ଠିକ, ମୁଁ ହିଁ ଏକା ଭୁଲ। ସବୁ ଜିନିଷ ମୁଁ ଭୁଲ କରୁଛି, ତମେ ସବୁ ଠିକ କରୁଛ। ଛାଡ଼ିବିନି, ଛାଡ଼ିବିନି ମୁଁ, କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି ମୁଁ। ସମସ୍ତେ ମୋ ପଛରେ ପଡ଼ିଯାଇଛନ୍ତି, ମୋ ଲାଇଫ୍ ବର୍ବାଦ କରିବା ପାଇଁ ଚାହୁଁଛନ୍ତି, ମୋତେ ବଦନାମ କରିବା ପାଇଁ ଚାହୁଁଛନ୍ତି। କାହାକୁ ଛାଡ଼ିବିନି, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ନେବି। କିଛି ଭୁଲ କରିନି ମୁଁ, ତାପରେ ବି ମୋତେ ସମସ୍ତେ ଭୁଲ ବୁଝୁଛନ୍ତି। ସେ ଯିଏ ବି ହେଇଥାଉ କାହିଁକି, ମୋ ଭାଇ ହିଁ ମୋ ବିରୁଦ୍ଧରେ ସେ ଆଜି ପର୍ଯ୍ୟନ୍ତ ଯାହା ବି କରି ଆସୁଥିଲେ ସବୁ ସହି ଆସିଥିଲି ମୁଁ, ସବୁ ସହି ଆସିଥିଲି। କିନ୍ତୁ ଆଜି ସିଏ ମୋ ବିରୁଦ୍ଧରେ ଯାହା ବି କରୁଛନ୍ତି ସହିବିନି, ସହିବିନି। ମୁଁ ବହୁତ ସହିଗଲି। ସମସ୍ତେ ଆଜି ମୋତେ ଭୁଲ ବୁଝୁଛନ୍ତି। ମୋ ସ୍ତ୍ରୀ, ମୋ ଛୁଆ, ମୋ ମମ୍ମି, ପରିବାର ସମସ୍ତେ ମୋତେ ଭୁଲ ବୁଝୁଛନ୍ତି। କ'ଣ କରିଛି ମୁଁ? କ'ଣ ଭୁଲ କରିଛି? କାହିଁକି ଏ ଦଣ୍ଡ ପାଇବି ମୁଁ? କାହିଁକି ଏ ଦଣ୍ଡ ପାଇବି ମୁଁ? କିଛି ଭୁଲ କରିନି, କିଛି ଭୁଲ କରିନି ମୁଁ, କିଛି ଭୁଲ କରିନି। କାହିଁକି ଏ ଶାସ୍ତି? କାହିଁକି ସମସ୍ତେ ମୋତେ ଭୁଲ ବୁଝୁଛନ୍ତି? କାହିଁକି, କାହିଁକି? I deserve this. ଯୋଉ ଭୁଲ ମୁଁ କରିଛି ତା ପାଇଁ ଦଣ୍ଡ ମୋତେ ମିଳିବା ଦରକାର, ନିଶ୍ଚୟ ମିଳିବା ଦରକାର।
ଆନି ପ୍ରତି ମୁଁ ବହୁତ ଅନ୍ୟାୟ କରିଛି, ବହୁତ ଦୁଃଖ ଦେଇଛି ତାକୁ, ବହୁତ ବହୁତ କଷ୍ଟ ଦେଇଛି ତାକୁ। ମୁଁ ସ୍ୱୀକାର କରିନି। ସ୍ତ୍ରୀ ହେବାର ପ୍ରମାଣ ମାଗିଛି ମୁଁ। ଏମିତି କଥା କୋଉ ସ୍ୱାମୀ ତା ସ୍ତ୍ରୀକୁ କହିପାରେ? ମୁଁ କହିଛି, ବହୁତ କନ୍ଦେଇଛି ତାକୁ। ଏବେ ବୁଝିପାରୁଛି ମୁଁ କି ସେତେବେଳେ ମୋ ଆନିକୁ କେତେ କଷ୍ଟ ନ ଲାଗୁଥିବ, କେତେ ଦୁଃଖ ନଥିବ ସେ। ବହୁତ ବଡ଼ ଭୁଲ କରିଛି ମୁଁ। ଆଜି ବି ତାକୁ ସ୍ୱୀକାର କଲା ପରେ ବି ସେ କଷ୍ଟରେ ଅଛି। ଅନୁର ମିଛ କଥାକୁ ବିଶ୍ୱାସ କରି ସେ ମୋଠୁ ଦୂରେଇ ଯାଇଛି। ମୁଁ କେମିତି ତାକୁ ବୁଝେଇବି କି ସେଦିନ ସେମିତି କିଛି ବି ହେଇନି, ଯେତେବେଳେ ମୁଁ ନିଜେ ସିଓର ନୁହେଁ। କାହିଁକି ମୁଁ ଏମିତି କଲି? କାହିଁକି ସେଦିନ ମୁଁ ମଦ ପିଇଲି? କାହିଁକି ନିଶାରେ ରହିଲି? କାହିଁକି ମୋ କିଛି ମନେ ପଡ଼ୁନି? କାହିଁକି ମତେ ରାଣ ପକେଇ ବାରମ୍ବାର ମଦ ନ ପିଇବା ପାଇଁ ସେ ଆନି କେତେ କରି କହିଥିଲା, ତା କଥା କାହିଁକି ମାନିଲିନି? କାହିଁକି ମାନିଲିନି ମୁଁ? କାହିଁକି ପିଇଲି? କାହିଁକି ପିଇଲି? କାହିଁକି ଏମିତି ହେଲା? କାହିଁକି ମାନିଲିନି ମୁଁ? କାହିଁକି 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 ଏମିତି କଲି? କାହିଁକି କଥା ମାନିଲିନି ମୁଁ? କାହିଁକି ଏମିତି କଲି? କାହିଁକି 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 କଲି?
କଣ କରୁଛ ଇଏ?
କାହିଁକି? ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ପାଗଳ ହେଇଛ ନା କଣ ତମେ? କାହିଁକି ଏମିତି କରୁଛ?
ଛାଡ଼ିଦିଅ ମତେ, ଛାଡ଼ିଦିଅ। ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି।
ସବୁବେଳେ ନିଜ କଥା ଭାବି ଆସିଛ, କେବେ ଅନ୍ୟମାନଙ୍କ କଥା ଭାବିଛ? କେବେ ଭାବିଛ ତମେ ନ ରହିଲେ ଏ ଘରର ଅବସ୍ଥା କ'ଣ ହବ? ପିଲାମାନେ କେମିତି ରହିବେ? ସେମାନଙ୍କ ଭବିଷ୍ୟତ କ'ଣ ହବ? କେବେ ଭାବିଛ? କେବେ ତ ଅନ୍ୟର କଷ୍ଟ ବୁଝିବାକୁ ଚେଷ୍ଟା କର।
ଇଏ ହେଉଛି ଠିକ୍ ପାଚନ ବଡ଼ ଭାଉଜ। ଏବେ ସେ ନାଚବାଲି ଠିକ୍ ମଜା ଚାଖିବ।
ସୋନାଲି, ରାଗ ସୁଝିବା ପାଇଁ ଆମକୁ ଆଠୁ ଆଉ ଭଲ ସୁଯୋଗ ମିଳିବନି। ଚାଲାକି କରିକିରି ଆମକୁ ଗୋଡ଼ ଘଷେଇଥିଲା ନା ସିଏ, ଏବେ ଜାଣିବ ଆମେ ଦି ଜଣ କିଏ।
ଆଉ ତାହେଲେ ଡେରି କାହିଁକି ବଡ଼ ଭାଉଜ, ଚାଲ ଯିବା।
ଚାଲ।
ତମେ ଦି ଜଣ ଯାକ ଏଠି କ'ଣ କଥା ହଉଥିଲ? ପ୍ରିୟଙ୍କା, ହାତରେ କ'ଣ ଧରିଛୁ?
ଇଏ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଗଲା। ମମି ଆଉ ଆମ କଥା ସବୁ ଶୁଣି ଦେଇନାହାନ୍ତି ତ?
ମୁଁ ପଚାରୁଛି ପରା, କ'ଣ ଧରିଛୁ ହାତରେ?
ମମି, ଓ ଇଏ ହେଉଛି ବା ପାଚନ।
ପାଚନ? କୋଉ ପାଚନ? କାହା ପାଇଁ?
ମମି, ଅନୁ ପାଇଁ ମ।
ଆକ୍ଚୁଆଲି ମମି, ଆପଣ ତ ଜାଣିଛନ୍ତି ନା, ଛୁଆ ପେଟରେ ଥିଲାବେଳେ ଉତ୍ତମ ନ୍ୟୁଟ୍ରିସନ୍ ଦରକାର ହୁଏ, ଆଉ ସେଇଟା ଦେଲେ ହିଁ ଛୁଆକୁ ଶକ୍ତି ମିଳେ।
ହଁ ମମି, ଏଇଟା ହିଁ ତ ସେଇ ପାଚନ। ଆକୁ ପିଇଲେ ଦେହରେ ବହୁତ ଶକ୍ତି ଆସିବ।
ଦେଖିବା ପ୍ରିୟଙ୍କା। ଏ ପାଚନ ଜୋରେ ଗନ୍ଧ ହଉଛି।
ମମି, ଏଇଟା ଟିକେ ସିନା ସ୍ମେଲ୍ ହେଉଛି, ଆ ଦେହରେ କିନ୍ତୁ ବହୁତ ନ୍ୟୁଟ୍ରିସନ୍ ଭରିକି ରହିଛି। ସ୍ୱାତି ଯେତେବେଳେ ମୋ ପେଟରେ ଥିଲା, ମୁଁ ବି ଏ ପାଚନ ପିଉଥିଲି। ଆକୁ ପିଇଲେ ନା ବହୁତ ଶକ୍ତି ମିଳେ।
ଆଚ୍ଛା, ତାହେଲେ ତ ଏ ପାଚନ ଅନୁ ପାଇଁ ନିଶ୍ଚୟ ଉପଯୋଗୀ।
ହଁ ମମି।
କିନ୍ତୁ ଏ ପାଚନ ଏତେ ଜୋରେ ଗନ୍ଧ ହଉଛି, ମାନେ ଅନୁ କ'ଣ ଏଇଟା ପିଇବ?
ମମି, ସେ ତ ଆପଣଙ୍କୁ ବହୁତ ସମ୍ମାନ ଦିଏ ନା, ଆପଣ କହିଲେ ସେ ନିଶ୍ଚିତ ଆକୁ ପିଇବ।
ହୁଁ, ତୁ ଠିକ୍ କହିଛୁ ପ୍ରିୟଙ୍କା। ଅନୁ ମୋ କଥାକୁ କେବେ ବି ମନା କରିବନି। ଆଚ୍ଛା ହଉ, ତମେ ଦି ଜଣ ମୋ ସାଙ୍ଗରେ ଆସ।
ଏବେ ଦେଖ ବଡ଼ ଭାଉଜ, ସେ ନାଚ ବୋଲି କେମିତି ମଜା ଚାଖୁଛି। ଚାଲ।
ମୁଁ ତମ ମନ କଥା ବୁଝିପାରୁଛି ମମି, କିନ୍ତୁ ତମେ ଏତିକିରେ ହାରିଯାଅନି, ଦୁର୍ବଳ ହେଇଯାଅନି। ପ୍ଲିଜ୍ ମମି, ତମେ କାନ୍ଦନି। ପ୍ଲିଜ୍ ମମି, ପ୍ଲିଜ୍। ତମେ ଘରର ବୋହୂ ମମି, ତେଣୁ ତମେ ତମ ପୋଜିସନ୍ ପାଇଁ ଏମିତି ଚୁପଚାପ ବସି ନ ରହି ଫାଇଟ୍ କରିବା ଶିଖ ମମି।
କୋଉ ପୋଜିସନ୍ କଥା କହୁଛୁ ନିଶା? କୋଉ ବୋହୂ ମୁଁ ଏ ଘରର? ମୁଁ ତ କେବଳ ନାମକୁ ମାତ୍ର ଏ ଘରେ ବୋହୂ। ସମସ୍ତଙ୍କ ସାମ୍ନାରେ ବୋହୂ ହେବାର ଅସଲ ପରିଚୟ ତ ସେ ଅନୁରାଧା ପାଇଛି। ମୁଁ ଯଦି ମୋ ମନ କଥା ତୋ ଆଗରେ କହିପାରନ୍ତି, ତାହେଲେ ବହୁତ ହାଲକା ଲାଗନ୍ତା ମୋତେ। ଜାଣିଛି ତୋ ଆଗରେ ଏସବୁ କହିବା ଉଚିତ ନୁହଁ, କିନ୍ତୁ କ'ଣ କରିବି? କାହା ଆଗରେ ମୋ କଥା କହିବି? କିଏ ବୁଝିବ ମୋ କଥା? ଜାଣିଛୁ ନିଶା, ମୋତେ ଏମିତି ଲାଗୁଛି ଯେମିତି ଏ ଘରେ ମୁଁ ବହୁତ ଏକୁଟିଆ ହେଇଯାଇଛି। କେହି ନାହାନ୍ତି ମୋ ପାଇଁ, କେହି ନାହାନ୍ତି।
ତମେ କାନ୍ଦନି ମମି, କି ସେମିତି କେବେ ଭାବନି। ଏ ଘର, ପରିବାର, ଡାଡି, ଆସ୍ଥା, ରିଷି, ମୁଁ, ଆମେ ସମସ୍ତେ ପରା ତମର। ତମେ ହିଁ ତ ଆମ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛ ମମି।
ମୁଁ ଏ ଘର ଛାଡ଼ିକି କେବେଠୁ ଚାଲି ଯାଇଥାନ୍ତି ନିଶା, କେବଳ ତମମାନଙ୍କ ପାଇଁ ଏ ଘରେ ପଡ଼ି ରହିଛି। କାହିଁକିନା ମୁଁ ଜାଣିଛି ମୁଁ ଏ ଘରୁ ଛାଡ଼ିକି ଚାଲିଗଲା ପରେ ସେ ଅନୁରାଧା ତମମାନଙ୍କୁ କେବେ ବି ଭଲରେ ରଖିବନି।
ଆମେ ବି ତମକୁ ଏ ଘର ଛାଡ଼ି କୁଆଡ଼େ ବି ଯିବାକୁ ଦବୁନି ମମି, କାହିଁକିନା ଥରେ ତମକୁ ହରେଇକି ଆମେ ଯେତେ କଷ୍ଟ ପାଇଛୁ, ସେ ଅବସ୍ଥା ଆମର ପୁଣି ଆସୁ ଏକଥା ଆମେ କେବେ ବି ଚାହିଁବୁନି। ଆମେ ତମ ବିନା ବଞ୍ଚିପାରିବୁନି ମମି, ଆମେ ତମ ବିନା ବଞ୍ଚିପାରିବୁନି। ତମେ ଘର ଛାଡ଼ି ଯିବା କଥା ତମେ କେବେ ବି ଭାବିବନି ମମି। ଏ ଘର ତମର, ତମେ ଏ ଘରର ବୋହୂ।
ରଙ୍ଗବତୀ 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 କନକଲତା, ହସି ପଦେ କହଲ କଥା। ରଙ୍ଗବତୀ ରଙ୍ଗବତୀ କନକଲତା,
ଇଏ କ'ଣ ଅନୁ, ଏସବୁ ଜଙ୍କ ଫୁଡ୍ ତୁ ଏତେ ଏତେ ପାଟିରେ ପୁରେଇ କାହିଁକି ଖାଇଯାଉଛୁ?
ମମି, ଆପଣ ବି ନା, ଆପଣ ତ ଭଲରେ ଜାଣିଛନ୍ତି ଏଇ ସମୟରେ ଯାହା ଖାଇବାକୁ ଇଚ୍ଛା ହୁଏ ମନା କରନ୍ତିନି।
ତୋର ଯାହା ଇଚ୍ଛା ହଉଛି ତୁ ଖା, କିନ୍ତୁ ତା ସହିତ ଏ ପାଚନଟା ବି ପିଇଦେ। ବଡ଼ ଭାଉଜ, ଦିଅ ତାକୁ।
ନେ।
ପାଞ୍ଚନ। ଇଏ କ'ଣ ଏମିତି ଭୁରୁକୁଟିଆ ଭୁରୁକୁଟିଆ ଗନ୍ଧ ହଉଛି? ହାଁ, ୟା ଭିତରୁ କ'ଣ ବାହାରୁଛି?
କ'ଣ
ଗନ୍ଧ ବା? ଛି!
ଅନୁ, ଖାଇବା ଜିନିଷକୁ ଏମିତି କୁହନ୍ତିନି। ପିଇଦେ, ଏ ପାଚନ ପିଇଲେ ତୋ ଦେହକୁ ଶକ୍ତି ଆସିବ।
ମମି, ମୋ ଦେହରେ ବହୁତ ଶକ୍ତି ଅଛି, ଏଇସବୁ ପିଇବା ଦରକାର ନାହିଁ।
ଆରେ, ଏସବୁ ତୁ କ'ଣ ତୋ ପାଇଁ ପିଉଛୁ କି? ଏଇଟା ତ ତୋ ଛୁଆ ପାଇଁ ପିଉଛୁ ନା? ପିଇଦେ, ପିଇଦେ, ପିଇଦେ।
ଲାଗୁଛି ଏ ଦି ଛଟକି ମୋ ଉପରେ ରାଗ ସୁଝିବା ପାଇଁ ପାଞ୍ଚନ ତିଆରି କରିକି ଆଣିଛନ୍ତି।